ବାଲିଅନ୍ତା ବ୍ଲକର ବାରୁଦୁଖାନା ଗ୍ରାମରେ ଅବସ୍ଥିତ ମା ଦୂଲାଦେଇଙ୍କ ପୀଠରେ ବାର୍ଷିକ ମହୋତ୍ସବ ଓ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଏଠାରେ ଉପସ୍ଥିତ ସମସ୍ତ ଓଡ଼ିଶା ଲୋକକଳା ଓ ସଂସ୍କୃତି ବାହକ ସଂକୀର୍ତ୍ତନ କଳାକାରମାନଙ୍କୁ ମଞ୍ଚ ଉପରେ ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ମାନିତ କଲେ। ଏଠାରେ ପ୍ରାୟ 2000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସାଂସଦଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଂସଦଙ୍କ ଲୋକଙ୍କ ଭିଡ଼ ଭିତରେ ରହି ଲୋକଙ୍କ କଥା ଶୁଣିବା ଓ ବୁଝିବା, ଲୋକଙ୍କ ଅସୁବିଧା ଦୂର କରିବା ଆଦି କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମେ ବର୍ତ୍ତମାନ ବାଲିଅନ୍ତା ବ୍ଲକର ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ଅବସ୍ଥିତ ବାରୁଦୁଖାନା ଗ୍ରାମରେ ପହଞ୍ଚି, ଯେଉଁଠିକି ଆମର ଓଡ଼ିଶାର କଳା ଏବଂ ସଂସ୍କୃତିକି ଯେଉଁଠି ସମ୍ମାନ ଦିଆଯାଉଛି। ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ଅନୁଷ୍ଠାନ ଯେଉଁଠିକି କଳାକୁ ସମ୍ମାନ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଭୁବନେଶ୍ୱର ସାଂସଦ ଆସିକି ମଞ୍ଚାସୀନ ହୋଇଥିଲେ ଏବଂ କଳାକାର ବୃନ୍ଦଙ୍କୁ ସେ ସମ୍ମାନିତ କଲେ। ପଚାରି ବୁଝିବା ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟସୂଚୀ ଏବଂ କଳା ପ୍ରତି କେତେ ସିଏ ରହୁଛନ୍ତି, ସଜାଗ ରହୁଛନ୍ତି ବା କଳାକୁ କେତେ ସମ୍ମାନ ଦେଉଛନ୍ତି, ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ଡିଜିଟାଲ ଟିଭିକି ସ୍ୱାଗତ। ଆପଣଙ୍କ ପରିଚୟ ଦେବେ ପ୍ରଥମେ ଏବଂ ଆଜିର ଯେଉଁ କାର୍ଯ୍ୟସୂଚୀ ବିଷୟରେ କହିବେ ଏବଂ କଳା କେମିତି ବଞ୍ଚି ରହିବ ଏବଂ କଳା ପ୍ରତି ସରକାରଙ୍କର ଯେଉଁ ଇଏ ସହାନୁଭୂତି, ସାହାଯ୍ୟ ସହଯୋଗ କେମିତି ରହିବ, ସେ ବିଷୟରେ ବିସ୍ତୃତ ବର୍ଣ୍ଣନା।
ମୁଁ ନରେନ୍ଦ୍ର ପାଟଶାଣୀ, ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି ଆଉ ପତିତ ପାବନ ଓଡ଼ିଶୀ କୀର୍ତ୍ତନ ମଣ୍ଡଳୀ ଆଞ୍ଚଳିକ କଳା ପରିଷଦର ମୁଁ ହେଉଛି ସମ୍ପାଦକ। ଏଇ ଯେଉଁ ବାରୁଦୁଖାନା ଗ୍ରାମ ହେଉଛି ଆମର 3 ନମ୍ବର ଶାଖା, ଗାଦିବ୍ରହ୍ମ ଭାର୍ଗବୀ ପୀଠ ଝୁଣ୍ଟି ଶାସନର 3 ନମ୍ବର ଶାଖା, ତାର ସଭାପତି କରୁଛନ୍ତି ଶରତ ପ୍ରଧାନ। ତାଙ୍କରି ଆନୁକୂଲ୍ୟରେ, ତାଙ୍କରି ତତ୍ତ୍ୱାବଧାନରେ ମା ଦୁଲାଦେବୀଙ୍କ ପୀଠରେ ଅନେକ ଦିନ ତଳରୁ ଇଏ ମାନେ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି। ଆଉ ପ୍ରତ୍ୟେକ ବର୍ଷ 2 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ସଂକୀର୍ତ୍ତନ ପରିବେଷଣ କରାଯାଉଛି। ବିଶେଷ ଗୁରୁତ୍ୱ ଦିଆଯାଇଥାଏ ସଂକୀର୍ତ୍ତନ ଉପରେ। ଚଳିତ ବର୍ଷ ଆଉ ଆମର ସାଂସଦ ମହୋଦୟ ଆସିଥିଲେ, ସେଥିପାଇଁକି ଆମେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଟିକେ ସ୍ଥଗିତ ରଖିଛୁ, କାହିଁକି ନା ସଭାର କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ନିଶ୍ଚିତ ଭାବରେ ହେବ। ତେଣୁ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇ ଏହି ଅନୁଷ୍ଠାନକୁ ବଳବତ୍ତର କରାଯାଇଛି। ବିଶେଷ ଭାବରେ ସମସ୍ତଙ୍କର ଆଗ୍ରହ ସଂକୀର୍ତ୍ତନ ଉପରେ ଥାଏ। ପ୍ରତ୍ୟେକ ବର୍ଷ ବଛା ବଛା ଓଡ଼ିଶାର ଗାୟକମାନେ ଏଠିକି ଆସୁଛନ୍ତି, 2 ଦିନ ଧରି ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଅନୁଷ୍ଠାନ ତରଫରୁ ମଧ୍ୟ ସେମାନଙ୍କୁ ଯଥେଷ୍ଟ ଭାବରେ ଭଲ ଭାବରେ ଚର୍ଚ୍ଚା କରାଯାଉଛି। ସମସ୍ତେ ଆନନ୍ଦର ସହିତ ଯାଉଛନ୍ତି। ବିଶେଷ କରି ଆମର ଓଡ଼ିଶାର ଐତିହ୍ୟ ଏ କଳା ସଂସ୍କୃତି, ସଂକୀର୍ତ୍ତନ ଏବଂ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଗୁରୁତ୍ୱ ଦେଇ ଆମ ସଂଘ ମାଧ୍ୟମରେ ତାକୁ ଆମେ ଉପସ୍ଥିତ ସେମାନଙ୍କ ସହିତ ସାମିଲ ହେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛୁ।
ମୋର ପ୍ରଶ୍ନ ହେଉଛି, ବିଗତ 24ରୁ 25 ବର୍ଷ ଶାସନ
ଅନୁଷ୍ଠାନ
ନବୀନ ସରକାରଙ୍କର 25 ବର୍ଷ ଶାସନ ରହିଲା, ତା ଭିତରେ ଆପଣ କଳା ଏବଂ ସଂସ୍କୃତି କେତେ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ ଆଜିର ଯେଉଁ ସରକାର ଚାଲିଛି, ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ଆସି ବହୁତ ଦିନ ପରେ ଆସିଛି, ସେଥିରେ ଆପଣ କଳାକୁ ସରକାର କେତେ ଆଗକୁ ନେଇଛନ୍ତି ବା କେତେ ଧ୍ୟାନ ଦେଉଛନ୍ତି ବୋଲି ଅନୁମାନ କରୁଛନ୍ତି?
ଆମେ ତ କୌଣସି ରାଜନୀତି କ୍ଷେତ୍ରର କଥା ୟା ଭିତରେ କହିବୁ ନାହିଁ।
ନାଇଁ, ମୁଁ ରାଜନୀତି ସରକାର କଥା
ଆମେ ଛତା ତଳେ ଯେତେବେଳେ ଆଶ୍ରୟ ନେଇଛୁ, ଆମର ବିଜେଡ଼ି ସରକାରଙ୍କ ଅମଳରେ ସଂଗଠନ ଗଢ଼ା ହେଇଛି। 2005 ମସିହାରେ ଆମେ ସଂଗଠନ ଗଢ଼ିଥିଲୁ। ଯାହା ହଉ, 2015 ମସିହାରେ 50,000 କଳାକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସହାୟତା ମିଳିଥିଲା। ସେଥିରେ ମଧ୍ୟ ଆମର ଅନେକ କଳାକାର ଉପକୃତ, ସଂକୀର୍ତ୍ତନ ଗୋସ୍ୱାମୀମାନେ ଉପକୃତ ହେଇଛନ୍ତି। ଆଉ ବର୍ତ୍ତମାନ ସରକାର ତାଙ୍କର ବର୍ଷ ପୁରି ନାହିଁ, ଆସିଛନ୍ତି। ସେ କ'ଣ କରିବେ ନ କରିବେ ସେ ବାବଦରେ ଆମେ କିଛି ଧ୍ୟାନ ଧାରଣା ଦେଇନୁ। ଯାହା ହେବ ପତ୍ର ପତ୍ରିକା ଏବଂ ଯାହା
କ'ଣ ଚାହୁଁଛନ୍ତି ଯେଉଁ ଭତ୍ତାଟା ବଢ଼ିବା ପାଇଁ?
ଚାହୁଁଛୁ ତ ନିଶ୍ଚିତ ଭାବରେ। ଆମେ ଭତ୍ତା ତ ସମସ୍ତେ ପାଇଲେଣି। ବର୍ତ୍ତମାନ ଆମର ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳଙ୍କୁ ବାର୍ଷିକ 30,000 ଟଙ୍କା ସାହାଯ୍ୟ ଦିଆଯାଉ। ତାଦ୍ୱାରା ମୃଦଙ୍ଗ, ଝାଞ୍ଜ ଏବଂ ଗୁରୁ ରଖି ସଂକୀର୍ତ୍ତନ ଶିଖିବାର ଯେଉଁ ପ୍ରୟାସ କରୁଛନ୍ତି ଗ୍ରାମବାସୀମାନେ, ସେମାନେ ସାହାଯ୍ୟ ପାଇବେ ସରକାରଙ୍କୁ। ତେଣୁ 30,000 ଟଙ୍କା ଆମେ ବାର୍ଷିକ ସରକାରଙ୍କୁ, ପ୍ରତ୍ୟେକ ଦଳଙ୍କୁ, ନିର୍ଦ୍ଦିଷ୍ଟ ଦଳଙ୍କୁ ଦିଆଯାଉ ବୋଲି ଆମେ ଚଳିତ ବର୍ଷ ଆମର ଜାନୁଆରୀ 15 ତାରିଖରେ ମଧ୍ୟ ଡେଲାଙ୍ଗଠାରେ ହେଇଥିଲା ସମ୍ମିଳନୀ, ସେଠାରେ ମଧ୍ୟ ଆମେ ସମସ୍ତଙ୍କୁ ବିଧାୟକ ମଧ୍ୟ ଜଣାଇଛୁ, ସରକାରଙ୍କୁ ମଧ୍ୟ ଜଣାଇଛୁ।
ଧନ୍ୟବାଦ। ଏ କ୍ଷେତ୍ରରେ ସରକାର ଆଉ ଗୋଟେ ପାଦ ଆଗକୁ ନେବେ ଏବଂ ନିଜର ଯେଉଁ କଳା ପ୍ରତି ଥିବା ଭଲ ପାଇବା ଏବଂ କଳା ପ୍ରତି ଥିବା ଗୁରୁତ୍ୱକୁ ଧ୍ୟାନ ଦେବେ। ଆଉ ଜଣେ ଅଛନ୍ତି ଆମର ଯିଏ ଅଞ୍ଚଳର ଜଣେ ନେତା ମାଗୁନ ଚରଣ ସେଠୀ, ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଏ କଳାର ଭୂମି ବାରୁଦୁଖାନା ପୁରାଣ ପ୍ରଧାନ କଳାର ଭୂମି, ପଚାରିକୁ ଯିବା। ଆଜ୍ଞା, ଓଡ଼ିଶା ଡିଷ୍ଟ୍ରିକ୍ଟକୁ ସ୍ୱାଗତ। ଆଜିର ଯେଉଁ କାର୍ଯ୍ୟସୂଚୀ ଏବଂ କଳାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସରକାରଙ୍କ ସ୍ତରରେ,
ଜୟ ଜଗନ୍ନାଥ। ଆଜି ଓଡ଼ିଶା କଳା ସଂସ୍କୃତି ପାଇଁ ପରିଚୟ ସୃଷ୍ଟି କରିବ। ଜଗନ୍ନାଥଙ୍କର ଯେଉଁ କଳା ସଂସ୍କୃତି ଐତିହ୍ୟ ଅଛି, ତାକୁ ପରିଚୟ ସୃଷ୍ଟି କରିବାରେ ଓଡ଼ିଶା ହେଉଛି ପ୍ରଥମ। ତେଣୁ ଆଜିର ଯେଉଁ କଳାକୁ ବଞ୍ଚାଇ ଦିଆଯାଇଛି, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ଏଇ ଯେଉଁ କଳାକାରମାନେ, ପୁରୁଣା କଳାକାରମାନେ ଅଛନ୍ତି, ଆଜି ଦେଶର ଐତିହ୍ୟକୁ ବଞ୍ଚାଇଛନ୍ତି, କଳାକୁ ବଞ୍ଚାଇ ରଖିଛନ୍ତି। ତେଣୁ ବାରୁଦୁଖାନା ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ପୁରାଣ ପ୍ରଧାନ ପଞ୍ଚାୟତର କଳା ସଂସ୍କୃତିର ଗ୍ରାମ, ଯେଉଁଠିକି ଦୀର୍ଘ 40 ବର୍ଷ ହେଲା ମା ଦୂଲାଦେଇଙ୍କ ପୀଠରେ ଏଠି ନାମ ସଂକୀର୍ତ୍ତନ ହେଉଛି ଏବଂ କଳାକୁ ଏମାନେ ବଜାୟ ରଖିଛନ୍ତି। ଅନେକ କଳାକାରମାନେ ଏଠିକି ଆସିଛନ୍ତି। ଆଜି ବଡ଼ ସୌଭାଗ୍ୟର ବିଷୟ, ଯଜ୍ଞର ତୃତୀୟ ଦିବସରେ ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି ବହୁ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି, ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମ ନିକଟରେ ତାଙ୍କର ସଂସଦ ପ୍ରତିନିଧି ଆମ ମଣ୍ଡଳର ଅଛନ୍ତି, ବିଜୟ ମହାରଣା ଅଛନ୍ତି ଏବଂ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯାହା ହେଉ, ବଡ଼ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜି ଏ ଯଜ୍ଞାନୁଷ୍ଠାନରେ ସମସ୍ତଙ୍କୁ ସମ୍ମାନିତ କରାଗଲା ଏବଂ ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ ସରକାର କଳାମାନଙ୍କ ପ୍ରତି କଳାର ଉତ୍ସାହ କରିବା ପାଇଁ, କଳାକୁ ଉତ୍ସାହର ସହିତ ଆଗକୁ ନେବା ପାଇଁ ଅନେକ ଯୋଜନା କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସରକାରମାନଙ୍କ ବହୁତ ପ୍ରୟାସ ଜାରି ରହିବ ଏବଂ ଏହା ସମୟ କହିବ। ତେଣୁ ଏଠାରେ ନରିବାବୁ ଯେଉଁ କଥା କହିଲେ, ତାଙ୍କ କଥାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସରକାର ତାଙ୍କର ଅନୁରୋଧକୁ ରକ୍ଷା କରିବେ ବୋଲି ଆମେ ଆଶା କରୁଛୁ। ଯାହା ହଉ, ଅତି ଆନନ୍ଦର ବିଷୟ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ବିଷୟରେ ଆମ ବକ୍ତବ୍ୟ ରଖିବୁ ଏବଂ ମା ଦୂଲାଦେଇ ଏ ଗ୍ରାମ ଅଞ୍ଚଳର ସମସ୍ତଙ୍କୁ ମଙ୍ଗଳ କରୁ।
ନାଇଁ, ଆମର ସାର୍ ତ କହିଲେ, ଆଉ ଜଣେ ଆମର ଅଞ୍ଚଳର ଜଣେ ଯୋଗ୍ୟ ନେତୃତ୍ୱ, ଯାହାଙ୍କ ନିବେଦନ ଏବଂ ନିମନ୍ତ୍ରଣକୁ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ଏଠି ଉପସ୍ଥିତ ରହିଲେ, ସେ କେତେ ଖୁସି ତାଙ୍କୁ ପଚାରି ବୁଝିବା। ଭାଇ, ଓଡ଼ିଶା ଡିଷ୍ଟ୍ରିକ୍ଟ ସ୍ୱାଗତ। ଆଜି ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର ଅନୁରୋଧ ରକ୍ଷା କରି ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି, ପ୍ରିୟ ସାଂସଦ, ସେ ଆସି ଉପସ୍ଥିତ ରହିକି ଆପଣଙ୍କୁ ଉତ୍ସାହିତ କଲେ ଏବଂ କଳାକୁ କେମିତି ସମ୍ମାନ ଦେଉଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେମାନଙ୍କୁ ସମ୍ମାନିତ କଲେ, ସେ କେତେ ଖୁସି ଅଛନ୍ତି?
ମୁଁ ତ୍ରିନାଥ ପ୍ରଧାନ।